ଦର୍ଶକ ବନ୍ଧୁ, ଭାରତରେ ଏଭଳି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠି ଦେବୀ ମାଙ୍କର ହୁଏ ଋତୁସ୍ରାବ। ମାଙ୍କ ଋତୁସ୍ରାବରେ ଧଳା କପଡ଼ା ଲାଲ ହୋଇଯାଏ। ସେଥିପାଇଁ 3 ଦିନ ଯାଏ ମନ୍ଦିର ବନ୍ଦ ରୁହେ ଆଉ ମାଙ୍କ ଋତୁସ୍ରାବ କପଡ଼ାକୁ ପ୍ରସାଦ ଭାବେ ବଣ୍ଟାଯାଏ। ଏହି ମନ୍ଦିରର ରହସ୍ୟ ବୈଜ୍ଞାନିକମାନେ ଆଜି ଯାଏଁ ଖୋଜି ପାଇନାହାନ୍ତି। ଆମେ କହୁଛୁ କାମାକ୍ଷା ମନ୍ଦିର କଥା। ଆସାମର ରାଜଧାନୀ ଦିସପୁରଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ନୀଳାଚଳ ପର୍ବତ, ଆଉ ଏହାରି ଉପରେ ଅବସ୍ଥିତ କାମାକ୍ଷା ଦେବୀଙ୍କ ମନ୍ଦିର। କାମାକ୍ଷା ମନ୍ଦିର ହେଉଛି ସମସ୍ତ ଶକ୍ତିପୀଠ ମଧ୍ୟରେ ମହାଶକ୍ତିପୀଠ। ଏଠାରେ ଆପଣ କୌଣସି ମାତୃଶକ୍ତିଙ୍କ ମୂର୍ତ୍ତି ଦେଖିବାକୁ ପାଇବେନି। ଏଠାରେ କେବଳ ମହିଳା ଯୋନି ଆକୃତିର ଏକ କୁଣ୍ଡ କରାଯାଇଛି, ଯାହାକୁ ଫୁଲରେ ଆବୃତ କରାଯାଇଥାଏ। ଏଥିରୁ ପାଣି ନିଗିଡ଼ୁଥିବାର ଦେଖିବାକୁ ମିଳିଥାଏ। ସାରା ଭାରତରେ ମାସିକ ଧର୍ମକୁ ଅଶୁଦ୍ଧ ମନାଯାଉଥିବା ବେଳେ ମାତା କାମାକ୍ଷାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଥିବା ବ୍ରହ୍ମପୁତ୍ର ନଦୀର ରଙ୍ଗ 3 ଦିନ ପାଇଁ ଲାଲ ରଙ୍ଗ ହୋଇଯାଏ। ଏହା କାମାକ୍ଷା ଦେବୀଙ୍କ ମାସିକ ଧର୍ମ କାରଣରୁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। 3 ଦିନ ପରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହି ମନ୍ଦିରରେ ଦିଆଯାଉଥିବା ପ୍ରସାଦ ମଧ୍ୟ ଅନ୍ୟ ମନ୍ଦିର ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମନ୍ଦିରରେ ପ୍ରସାଦ ଭାବେ ଲାଲ ରଙ୍ଗର ଏକ ଓଦା କପଡ଼ା ଦିଆଯାଇଥାଏ। କୁହାଯାଏ, ମାଙ୍କର 3 ଦିନ ଋତୁସ୍ରାବ ହେଲେ ମନ୍ଦିର ଭିତରେ ଏକ ଧଳା କପଡ଼ା ବିଛାଇ ଦିଆଯାଏ, ଯାହା ମାଙ୍କର ଋତୁସ୍ରାବରେ ଭିଜି ଲାଲ ରଙ୍ଗର ହୋଇଯାଏ। ଏହି ବସ୍ତ୍ରକୁ ଆମ୍ବୁବାଚୀ ବସ୍ତ୍ର ବୋଲି କୁହାଯାଏ। ଏହାକୁ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭାବେ ବଣ୍ଟାଯାଏ। ଏଠାରେ କୌଣସି ମୂର୍ତ୍ତି ସ୍ଥାପିତ କରାଯାଏ ନାହିଁ। ଏଠାରେ ଥିବା ଚଟାଣରେ କେବଳ ଦେବୀଙ୍କ ଯୋନି ଦେଖିବାକୁ ମିଳେ। ଏହି ସ୍ଥାନ ସବୁବେଳେ ସନ୍ତସନ୍ତିଆ ରହିଥାଏ। ଏଥିରୁ ନିର୍ଗତ ଜଳକୁ ଖୁବ୍ ଶକ୍ତିଶାଳୀ ମନାଯାଏ। ଏହି ଜଳକୁ ନିୟମିତ ସେବନ କରିବା ଦ୍ୱାରା ବହୁ ରୋଗ ବ୍ୟାଧିରୁ ମୁକ୍ତି ମିଳୁଥିବା ମାନ୍ୟତା ରହିଛି। କୁହାଯାଏ କି ମାଙ୍କୁ ପ୍ରସନ୍ନ କରିବା ଲାଗି ଏଠାରେ କନ୍ୟା ପୂଜନ କରାଯାଏ। ଏଭଳି କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, Utkal mail TV. ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।